କୂଅରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ଆଠଗଡ଼ ବନଖଣ୍ଡ ସଦର ରେଞ୍ଜ ସାମସପୁର ପଞ୍ଚାୟତ ବୁଧିଆପାଟଣା ଗ୍ରାମର ଶୁଭେନ୍ଦୁ ରାଉତଙ୍କ କୂଅରେ ଏକ ବଜ୍ରକାପ୍ତା ପଡ଼ିଥିବାର ଖବର ଶୁଭେନ୍ଦୁ ରାଉତଙ୍କ ପରିବାର ବନ ବିଭାଗକୁ ଜଣାଇବା ପରେ ଆଠଗଡ଼ ବନଖଣ୍ଡର ରେଞ୍ଜର ଆୟାସା ଆକ୍ତିର ନିଶା ଓ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି 30 ଫୁଟ ଗଭୀର କୂଅରେ ପଶି ବଜ୍ରକାପ୍ତାଟିକୁ ଉଦ୍ଧାର କରି ଆଠଗଡ଼ ରେଞ୍ଜରେ ରଖିଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ଆଠଗଡ଼ ରେଞ୍ଜରଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ଆଠଗଡ଼ ଅଞ୍ଚଳର ବଜ୍ରକାପ୍ତା ଚୋରାଚାଲାଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କେହି ବଜ୍ରକାପ୍ତା ଚୋରାଚାଲାଣ କରି ନେଉଥିବା ସମୟରେ ବନ ବିଭାଗର ରାତି ଅଧିଆ ପେଟ୍ରୋଲିଂ ଚାଲୁଥିବା ସମୟରେ କୂଅରେ ଫୋପାଡ଼ି ଦେଇ ଯାଇଥିବା ସନ୍ଦେହ କରୁଛି ବନ ବିଭାଗ। ତେବେ ବଜ୍ରକାପ୍ତାଟିର ବୟସ 5 ବର୍ଷ ମଧ୍ୟରେ ହେବା ଏହା ଏକ ଅଣ୍ଡିରା ବଜ୍ରକାପ୍ତା ବୋଲି ସୂଚନା ଦେଇଛନ୍ତି ଆଠଗଡ଼ ରେଞ୍ଜର। ଅନ୍ୟପଟେ କୂଅରୁ ଉଦ୍ଧାର ହୋଇଥିବା ବଜ୍ରକାପ୍ତାଟିକୁ ଗୋଟିଏ ଦିନ ଅବଜରଭେସନରେ ରଖିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଆଠଗଡ଼ ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ଆଠଗଡ଼ ଅଞ୍ଚଳରେ ଦିନକୁ ଦିନ ବଜ୍ରକାପ୍ତା ଚୋରାଚାଲାଣ ଲିଙ୍କ ଆଠଗଡ଼ରୁ ଚାଇନା ପର୍ଯ୍ୟନ୍ତ ଲମ୍ବିଥିବା ବିଗତ ଦିନରେ ବନ ବିଭାଗ କହିଥିବା ବେଳେ ଏହି ବଜ୍ରକାପ୍ତା ମିଳିବା ପରେ ଆଠଗଡ଼ ବନଖଣ୍ଡରେ ଏହି ବିରଳ ପ୍ରଜାତିର ବଜ୍ରକାପ୍ତାଙ୍କ ବଂଶବୃଦ୍ଧି ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି। ବନ ବିଭାଗ ସତର୍କ ନହେଲେ ବଜ୍ରକାପ୍ତା ଚୋରାଚାଲାଣକାରୀମାନେ ସକ୍ରିୟ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, IBN ଓଡ଼ିଶା।